ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜି ମୁଁ ଆସିଛି କପାସି ସକାଳୁ। ଲୁଲା ଭାଇ ଯାଇଥିଲା କାଲି ଭୁବନେଶ୍ୱର, ଯାଇଥିଲା ମେଢ଼ ଦେଖିବା ପାଇଁ ତା ସାଙ୍ଗମାନଙ୍କ ସହିତ। ତ ତାକୁ ବସ୍ ଷ୍ଟପ୍ରୁ ତାକୁ ରିସିଭ୍ କରି ନେଇକି ଆସିଥିଲି। ଯେହେତୁ କାଲି ବଡ଼ ଭାଇ ଆସିଥିଲେ, ତାଙ୍କ ଲୁଲା ଭାଇର ଗାଡ଼ିଟାକୁ ନେଇକି ଆସିଥିଲେ। ତ ଆସିଥିଲୁ, ସେଠୁ ଠାକୁର କହିଲେ, ଯାଅ ଫୁଲ ଦୁଇଟା ନେଇ ଆସିବ, ଠାକୁର ଯାଅ, ଫୁଲ ବାରିରେ ନାହିଁ। ଆଉ ଏପଟେ ତ ଶୀତ ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। କିନ୍ତୁ ଏବେ ବର୍ତ୍ତମାନ ଆସି ସମୟ ଆସି 8:30 ହେଇଛି। ଦେଖନ୍ତୁ, ଖରା ଟିକେ ଜୋରରେ ଟିକେ ଟିକେ ଖରା ହେଲାଣି। ମାମୁନି ଆମର ଦେଖନ୍ତୁ ଏଠି ଚା ମୁଢ଼ି ଖାଇ ଖାଇକିନା ଆସିଛି। କହିଲା, ଦାଦା ତୁ ଯାଉଛୁ, ମୁଁ ବି ଯିବି। ତ ଏଇ ଘରର ପାଖରେ ସେ କ୍ଷୀର ପ୍ଲାଣ୍ଟ ପାଖରେ ଅଛି ବହୁତ ସାରା ଫୁଲ ଗଛ। ଚାଲନ୍ତୁ ଯିବା, ନେଇକି ଆସିବା। ଆଉ ଏଇ ଦେଖନ୍ତୁ, ଏଠି ତାଙ୍କ ମାଛ ଗାଡ଼ିଆ ଅଛି। ଏଠି ତାଙ୍କର ମାନେ ମାଛ ଯେହେତୁ ଚୋରି ଫୋରି ହେଇଯାଇପାରେ, ତ ଜଗିବା ପାଇଁ ଏଠି ମାନେ ତାଙ୍କର ଘର କରିଛନ୍ତି। ଆଉ ରୋଡ଼ ଏମିତି ଅଛି। ଏଇ ଜାଗାଟା ପୁରା ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏବେ ସକାଳୁ କିନ୍ତୁ ବହୁତ ଥଣ୍ଡା ପଡ଼ିଲାଣି। ଆଉ ଏପଟେ ସବୁ ଚାଷ ଜମି ଏମିତି କିଛି ତ ସେଇ ଜାଗାରେ ଯେ ଚାଷ କରିଥିଲା, ଆମର ଲସ୍ ହେଇଗଲା ବାଗିଆ ଲାଗୁଛି। ବୋଧେ ତଳି ଫଳି ପକେଇଥିଲେ କି କ'ଣ, ଉପାଡ଼ି ନାହାନ୍ତି, ଲସ୍ ହେଇଛି। ଆଉ ଏଇଟା ପଡ଼ିଆ ପଡ଼ିଛି ସେଇଟା। ଏସବୁ ଚାଷ ହେଇଛି ଏମିତି ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ସେପଟେ ବି ଦଶହରା ପୂଜା ଚାଲିଛି, ପଛରେ ତାମ୍ପଡ଼ାରେ ବି ଦଶହରା ପୂଜା ଚାଲିଛି। ଆମେ ଯିବା, କାଲି ଯିବା ଦଶହରା ପୂଜା ଦେଖିବା। ଆଉ କାଲି ଗାଡ଼ି ବି ପୂଜା ହେବ, ତ ଗାଡ଼ି ସବୁ ଧୁଆ ଧୁଇ ହେବ। ଦେଖିଥିଲେ ତ ପୂର୍ବ ବ୍ଲଗ୍ରେ ମୁଁ ଗାଡ଼ିଟା ଧୋଇ ଦେଇଥିଲି, କିନ୍ତୁ ଗାଡ଼ି ସେ ସାମ୍ପୁ ଫାମ୍ପୁ ମାରିକି ଆଜି ଟିକେ ନା ଭଲସେ ଟିକେ ଧୋଇଦେବା। ସେଦିନ ଖାଲି କାଦୁଅ ବାଦୁଅ ଛଡ଼ା ହେଇଥିଲା, ଆଜି ଟିକେ ଭଲସେ ଟିକେ ଧୁଆ ଧୁଇ କରି ଛଡ଼ାଛଡ଼ି କରିଦେବା ସବୁ ଯାକ। ପାଞ୍ଚଟା ଯାକ ଗାଡ଼ି, ଲୁଲା ଭାଇର, ଆମର, ମୋର, ମାଙ୍କୁ ଭାଇର, ଏମିତି ସବୁ ପାଞ୍ଚଟା ଗାଡ଼ି ଅଛି। ତ ପାଞ୍ଚଟା ଯାକ ଗାଡ଼ି ଏବେ ଧୁଆ ହେବ। ଆଉ କାଲି ଯେହେତୁ ପୂଜା ପାଇଁ ସାଉଣ୍ଡ ଶୁଭାଯାଉନି, ଏସବୁ କ୍ଷୀର କେନ୍ର ଢକ୍କନ ଦିଆଯାଉଛି ସେଇ ସାଉଣ୍ଡ। କାହିଁକିନା ପଛରେ ମୋର ଯେଉଁ ଅଛି ଏଇଟା ମନ୍ଦିର, ମନ୍ଦିର ଏଇଠି ରହିଛି ପ୍ଲାଣ୍ଟର। ଦେଖନ୍ତୁ, ସେଇଟା ହେଲା କ୍ଷୀର ପ୍ଲାଣ୍ଟଟା। ଏଇଠି ସବୁ କ୍ଷୀର ମାନେ ଏଇଠି ଷ୍ଟୋରେଜ ରଖାଯାଏ। ତାପରେ ଏଠି ଫୁଲ ଗଛ, ଯେଉଁ ଫୁଲ ପାଇଁ ଆସିଥିଲି, ଦେଖିଲା ବେଳକୁ ଫୁଲ ଗଛରେ ଫୁଲ ନାହିଁ, ଖାଲି କଢ଼। ସବୁ ଲୋକ ନେଇଗଲେଣି, ମାନେ ଫୁଲ ନେଇଯାଇଛନ୍ତି, ଆଉ ତ ନାହିଁ। ସେଠି ଗୋଟେ କିଏ ଗୋଟେ ଫଳଟେ ମାନେ ଝୁଲିଛି ଦେଖନ୍ତୁ, ସେଇଟା ତ ମହାକାଳ ଫଳ। ତା ଭିତରଟା ପୁରା ଅଙ୍ଗାର ଦେଖୁଛନ୍ତି, ସେଇଟା ମହାକାଳ ଫଳ। ଆଉ ଫୁଲ ତ ନାହିଁ, କ'ଣ କରିବା ଦେଖିବା ଚାଲନ୍ତୁ। ଆଗରୁ ଯଦି କେଉଁଠି ମିଳିଲା ଭଲ କଥା, ନହେଲେ ନାହିଁ। ଆଉ ଏଠି ଆମର ଫୁଲ ଡାଲାଟା, ସେଇଟା ତାର ଇଏ। ଏଠି ଗୋଟେ ମନ୍ଦିର ଅଛି। ତ ଏଇଥିରେ ଦୁଇଟା ଟଗର ଅଛି, ଚାଲନ୍ତୁ ଏଇଠୁ ଦୁଇଟା ଟଗର ନେଇଯିବା। ତଳ ଟିକେ ବଣ ବଣ ଅଛି, ଦେଖିକି ଟିକେ ଯିବାକୁ ପଡ଼ିବ। ଫୁଲ ଦୁଇଟା ଏଇଥିରୁ ତୋଳିକି ନେଇକି ଯିବା, ମୁଁ ତୋଳି ସାରେ। ଆଉ ତ ବର୍ତ୍ତମାନ ଏତିକି କିଛି ଫୁଲ ମିଳିଲା ସେଠୁ, ଆଉ ବେଶୀ କିଛି ମିଳିଲାନି। ଚାଲନ୍ତୁ ଯିବା ଘରକୁ, ଏଇଟା ଠାକୁରଙ୍କୁ ଦେଇଦେବା। ଫୁଲ ତ ଆଉ କାହିଁ ଫୁଟୁନି, କି ଫୁଟୁଛି ଯଦି କି ନେଇଯାଉଛନ୍ତି ପୂଜା କରିବା ପାଇଁ ସକାଳୁ ସବୁ। ଆଉ ଚାଲନ୍ତୁ ଯିବା। ଆଉ ଭାଇ ଜଣକ ବି ନେଇକି ଆସୁଛନ୍ତି କ୍ଷୀର, ତାଙ୍କର ପ୍ଲାଣ୍ଟରେ ଦେବେ। ତ ଚାଲନ୍ତୁ ଯିବା। ଏତିକି କିଛି ଫୁଲ ତ ହେଇଗଲା, ସେତିକି ବଡ଼ କଥା। ଆଉ ଟୋଟାଲି ମିଳୁନଥିଲା। ଫ୍ରେଣ୍ଡସ୍, ମାଛ ତରକାରୀ ଚାଲିଛି, ଶାଗ ଭଜା ଚାଲିଛି। ଶାଗ ଭଜା ହେଇନି, ହବ। ଲଙ୍କା ଛେଚା ଛେଚି ପ୍ରୋଗ୍ରାମ ଚଲେଇଛନ୍ତି। ଆଉ ଏଠି ଆମର ବିଗ୍ ବି କରୁଛନ୍ତି ମାଛ ତରକାରୀ। ମାଛରେ ମାଛର ମାଛଟା ନାହିଁ, କିନ୍ତୁ ଲଙ୍କାଟା କମ୍ପଲସରି ଅଛି। ମସଲାଟା କଷା ଚାଲିଛି, ତାପରେ ପ୍ରୋସେସିଂଟା ହବ। ଆଉ
ପଡ଼ିଗଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଆସିଯାଇଛି। ଆପଣଙ୍କୁ ଆଉ ଗୋଟେ ପୂର୍ବରୁ ଦେଖାଉଥିଲି ଫୁଲ ଆଣିବା ଗଲାବେଳେ କୋଉ ରେଟ୍ର ଖରା ହେଉଥିଲା। ଦେଖନ୍ତୁ, ବର୍ତ୍ତମାନ ପୁରା ବର୍ଷା ଉଠେଇକି ଆସିଲାଣି, ବର୍ଷା ହବ। ଆଉ ଫ୍ରେଣ୍ଡସ୍, ମୁଁ ବସିଲି ଖାଇବାକୁ। ଭାଉଜ ଦେଲେ ଭାତ, ଚିକେନ୍ ଅଛି, ଏଇଟା ମାଛ ତରକାରୀ ଅଛି, ଭାଉଜ ଅଛନ୍ତି। ଆଉ ସେଠି ଆମ ବଡ଼ ଭାଉଜ କ'ଣ କରୁଛନ୍ତି? ବିରି ବାଟୁଛନ୍ତି, ପିଠା ହବ। ତ କପାସିରୁ ଖାଇ ପିଇକିନା ବାହାରିଲି। ତ ମୁଁ ଆସିକି ଏବେ ପହଞ୍ଚି ସାରିଛି ଗୋଟେ ବ୍ରିଜ୍ ଉପରେ। ଦେଖନ୍ତୁ, ବର୍ଷା ହେଉଥିଲା, ବର୍ଷା ତ ଛାଡ଼ି ଯାଇଛି। ଦେଖନ୍ତୁ, ପୁଣି ସେଇ ଗୋଟିଏ ସମସ୍ୟା, ଗଛ କଟା। ଦେଖିଲେ, ଏଇଥିଲାଗି ହିଁ ଦିନକୁ ଦିନ ସବୁ ପ୍ରୋବ୍ଲେମ୍ ସବୁ ଆସୁଛି। ତଥାପି ଲୋକ ସତର୍କ ନାହାନ୍ତି, ଗଭର୍ଣ୍ଣମେଣ୍ଟ ବି ସତର୍କ ନାହିଁ। ଦେଖନ୍ତୁ ଆଜ୍ଞା, କେତେ କେତେ ମୋଟା ମୋଟା ଗଛର ସେ ଗଣ୍ଡି ଗୁଡ଼ାକ ଅଛି। ମାନେ ଭାବନ୍ତୁ କେଉଁ ବଡ଼ ଗଛ ଥିବ, ସେ କଟା ହେଇକି ଆସିଛି। ଛାଡ଼ନ୍ତୁ, ଆମେ ବି ଚାହିଁଲେ ବି କ'ଣ କରିପାରିବା? ବାସ୍, ଯଦି କିଛି ଲୋକ ବନ୍ଦ କରିଦିଅନ୍ତେ, ଏମିତି ଗଛ ଫଛ କାଟନ୍ତେନି, ତାହେଲେ କେତେ ଭଲ ହୁଅନ୍ତା ଆଜ୍ଞା। ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ସନ୍ଧ୍ୟା ହେଲାଣି 4:30 ଖଣ୍ଡେ। ଦେଖନ୍ତୁ, ଆପଣ ଯେମିତି କହିଥିଲି ଗାଡ଼ି ଧୁଆବାର ଅଛି, ତ ବାକି ସବୁ ଗାଡ଼ି ଯାଇଛି ପୁଣି ଆଜି ସପିଂରେ, କିନ୍ତୁ ଏ ଗାଡ଼ିଟା ଆଜି ଘରେ ରହିଯାଇଛି। ଯେହେତୁ ଇଏ ସବୁଠାରୁ ନୂଆ ଗାଡ଼ିଟା ଏଇଟା ଅଛି, ଯେହେତୁ ୟାକୁ ଦେଢ଼ ବର୍ଷ 2 ବର୍ଷ ହେବ, ତ ସେଇଥିଲାଗି ଏ ଗାଡ଼ି ଘରେ ରହିଛି। ସଫାସୁଫି ପୁରା ଚାଲିଛି, ପୁରା ଜାରା ଖାରା। ଏଇନା ଫୋମ୍ ୱାଶଟା ହେବ। ଏଠି ଆମର ସାଇ ଦାଦା। ଆଉ ବାକି ମୌସମ କିଛି ଏମିତି ଅଛି, ବର୍ଷା ହେଉଥିଲା, ବର୍ଷା ସେତିକିବେଳେ ତ ହେଲା, ତାପରେ ଆଉ ହେଲାନି। ତ ଚାଲନ୍ତୁ, ମୋ ଗାଡ଼ିଟାକୁ ଟିକେ ହଁ, କଳାହାଣ୍ଡି କରି ଉଠେଇଛି ଏଇପଟୁ ଟିକେ ଦେଖନ୍ତୁ।
ଉଠେଇଛି ଆଉ। ଖରା ଅଧା ଦେଖାଯାଉଛି, ଅଧା ଦେଖାଯାଉନି ଆଉ।
ଚାଲନ୍ତୁ, ଆଗ ଗାଡ଼ିଟା ସଫା କରିଦେବା, ତାପରେ କିଛି। ଫ୍ରେଣ୍ଡସ୍, ଫାଇନାଲି ବହୁ ଅକ୍ଳାନ୍ତ ପରିଶ୍ରମ ପରେ ଗାଡ଼ିଟି ଧୁଆ ହେଇଗଲା, ପୁରା ସୋରୁମ୍ କଣ୍ଡିସନର ପୁରା ହେଇଯାଇଛି। ତ ବାକି କିଛି ସାମାନ ବି କିଣିବାର ଅଛି, ଦେଖିବା ଯଦି ମୁଁ କିଣିଲି କିଣିଲି, ଦେଖିବା, ଯଦି ନହେଲା ତ କାଲି ଗଲାବେଳକୁ ମନ୍ଦିର ସେଇଟା କିଣିକି ନେଇକି ଯିବା। ଯେହେତୁ ଏଠୁ ଗୋପାଳଜୀ ମନ୍ଦିରରେ ପୂଜା ହେବ, ଏଠୁ ସେଇ 20-25 କିଲୋମିଟର ବାଗିଆ ରହିବ, ତ କାଲି ସକାଳୁ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ରାତି ହେଇଗଲାଣି, ସନ୍ଧ୍ୟା ଆସିକି 7:30 ହେଲାଣି। ତ ଚାଲନ୍ତୁ ଯିବା ଗୋଟେ ଜାଗାରେ ଟିକେ ମାଆଙ୍କର ଦର୍ଶନ କରିବା ଆସିବା। ଯେହେତୁ ଆଜି ଅଛି ନବମୀ, ତ ଚାଲନ୍ତୁ ଯିବା। କାଲି ତ ଦଶହରା ଅଛି, ତ କାଲି ଗାଡ଼ି ପୂଜା ଅଛି। ଚାଲନ୍ତୁ ଯିବା, ଏଇନା ଟିକେ ଦେଖିକି ଆସିବା। ଦେଖନ୍ତୁ, ଆକାଶରେ ଦେଖନ୍ତୁ ପୁରା ଜହ୍ନମାମୁଁ ପଡ଼ିଛନ୍ତି। ଯେହେତୁ କୁମାର ପୂର୍ଣ୍ଣିମା ଆଗକୁ ଅଛି, ତ ଏବେ ଜହ୍ନ ଟିକେ ଟିକେ ପୁରା ମାନେ କ୍ଲିଅର୍ ହେଇକି ଆସିଲାଣି ଟିକେ, ତାର ଲାଇଟିଂ ବି ବଢ଼ିଲାଣି। ତ ମେଢ଼ ଦେଖିବାକୁ ଯିବା ବାଟରେ ଦେଖନ୍ତୁ ବସିକି ତାଙ୍କର ଏଠି ଦୁର୍ଗା ମେଢ଼ ପାଇଁ ତାଙ୍କର ସବୁ ଖାଇବା ପିଇବା ଚାଲିଛି। ଆମେ ଟିକେ ଅପେକ୍ଷା କରୁଛୁ, ସେମାନେ ଖାଇସାରିଲା ପରେ ଯିବୁ। ଆଉ ଦେଖାଯାଉ, ଲେଟ୍ ହିଁ ହେବ ଆଜି। ପୁଣି ଫେରିଲା ବେଳକୁ ବି ସେଇ ସିଚୁଏସନ୍ ହେବ, ନହେଲେ ଦେଖିବା, ନହେଲେ ସେପଟେ ଆସିବା। ଆଉ ଦେଖିବା କ'ଣ ଗୋଟେ କରିବା। ଆଉ ଯାଉ, ସେମାନେ ତାଙ୍କର ଅକେଜନାଲି ଗୋଟେ ଚଲେଇଛନ୍ତି ଭୋଜି, କରନ୍ତୁ। ତ ଫ୍ରେଣ୍ଡସ୍, ଆସି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ଆଉ ସେବନ ଚାଲିଛି, ତ ଚାଲନ୍ତୁ, ସମସ୍ତେ ଖାଉଛନ୍ତି, ଆମେ ଟିକେ ଦର୍ଶନ ସରିଲା, ଟିକେ ଖାଇଦେବା, ଯିବା। ଆଉ ପୁରା ଫାଙ୍କାରେ ମାଆଙ୍କର ଦର୍ଶନ ହେଇଗଲା। ମାଆଙ୍କର ଦର୍ଶନ କରନ୍ତୁ, କେତେ ସୁନ୍ଦର ହେଇଛି। ତ କାଲି ତ ଲାଷ୍ଟ ଅଛି ଦଶମୀ, ଦେଖିବା ଅନ୍ୟ ବାକି ସବୁ ମେଢ଼ ବୁଲିବାକୁ ଟ୍ରାଏ କରିବା। ଚାଲନ୍ତୁ, ଆଉ ଗୋଟେ ମେଢ଼ ଦେଖନ୍ତୁ ଏଠି ମାଆଙ୍କର ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲୁ, ନମସ୍କାର। ପୁଣି ଦେଖା ନୂଆ ବ୍ଲଗ୍ରେ। ବାଏ।